ଯୁଦ୍ଧ ବିଭୀଷିକା, ବରଫ ଦେଉଛି ପାଣି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଯୁଦ୍ଧ ବିଭୀଷିକା ମଧ୍ୟରେ ବରଫ ପାଣି କେମିତି ଦେଉଛି। ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଏବଂ ଭିଜୁଆଲ ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯୁଦ୍ଧ କେଉଁ କେଉଁ ପ୍ରକାରର ପରିସ୍ଥିତି ସୃଷ୍ଟି କରିପାରେ। ଆପଣ ଦେଖିପାରୁଛନ୍ତି ଯେଉଁ ଦୃଶ୍ୟ, ସେ ହେଉଛନ୍ତି ଜଣେ ଭାରତୀୟ ଛାତ୍ର। ସିଏ ବରଫକୁ ନେଉଛନ୍ତି, ଗରମ କରୁଛନ୍ତି ଏବଂ ବରଫ ତରଳିବା ପରେ ପାଣି ବାହାରିଲେ ସେ ପାଣିକୁ ପିଉଛନ୍ତି। କାରଣ ସୁମି, ଖାରସେନ ଏବଂ ଏମିତି ଅନେକ ସହର ରହିଛି ୟୁକ୍ରେନରେ, ଯେଉଁଠାରେ କି ପାଣି ମିଳୁନାହିଁ, ପିଇବା ପାଇଁ ପାଣି ପାଉନାହାନ୍ତି ସାଧାରଣ ଲୋକ। ଏବଂ ସବୁଠାରୁ ବଡ଼ କଥା ହେଉଛି, ନା ଇଲେକ୍ଟ୍ରିସିଟି ରହିଛି, ନା ବିଦ୍ୟୁତ ରହିଛି, ନା ପାଣି ପିଇବା ପାଇଁ ରହିଛି, ନା କୌଣସି ପ୍ରକାରର ଖାଦ୍ୟପେୟ ମିଳୁଛି। କିନ୍ତୁ ଜଳ ହିଁ ଜୀବନ। ପାଣି ବିନା ଗୋଟିଏ ମଣିଷ କେତେ ସମୟ ବା ବଞ୍ଚିବ? ଏହି ସମୟରେ ଭାରତୀୟ ଛାତ୍ରଛାତ୍ରୀ ନିଜର ବୁଦ୍ଧି ମଧ୍ୟ ବାହାର କରିଛନ୍ତି। ଏବେ -7 ଡିଗ୍ରୀ ରହିଛି ୟୁକ୍ରେନରେ। ତେବେ ସୁମି ସହରରେ କିପରି ବାହାରେ ପଡ଼ିଥିବା ବରଫକୁ ଛାତ୍ର ଗୋଟାଇ ନେଉଛନ୍ତି ଏବଂ ବରଫକୁ ଗୋଟାଇ ନେବା ପରେ ତାକୁ ଗରମ କରୁଛନ୍ତି ଏବଂ ତାକୁ ଗରମ କରିବା ପରେ ତା ମେଲ୍ଟ ହେବା ପରେ ବା ପାଣିରେ ପରିବର୍ତ୍ତିତ ହେବା ପରେ ତାକୁ ପିଇବାର କଥା ମଧ୍ୟ ସାମ୍ନାକୁ ଆସିଛି। ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏ ଦୃଶ୍ୟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଯୁଦ୍ଧ ହୁଏ ସେହି ସମୟରେ ସାଧାରଣ ଲୋକ କେତେ କଷ୍ଟରେ ରୁହନ୍ତି, ତାର ଏକ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବରଫକୁ ତରଳାଇ ପାଣି ପିଉଥିବାର ଦୃଶ୍ୟ କେବଳ ସୁମିରୁ ଆସିନାହିଁ, ଏମିତି ଅନେକ ସହରରୁ ଆସିଛି। କିନ୍ତୁ ବୈଦେଶିକ ମନ୍ତ୍ରାଳୟ ତରଫରୁ ଏହି ଭିଡିଓଟି ଟ୍ୱିଟ୍ କରାଯାଇ ଲେଖାଯାଇଛି ଯେ ଯୁଦ୍ଧ ଗୋଟିଏ ଦେଶରେ କେମିତି ପରିସ୍ଥିତି ସୃଷ୍ଟି କରେ। ଯୁଦ୍ଧ କେବଳ ସେନାଙ୍କ ମଧ୍ୟରେ ହୁଏ ନାହିଁ, ଯୁଦ୍ଧରେ ଅନେକ ଲୋକ ଅନେକ ପ୍ରକାରର କଷ୍ଟ ସହିଥାନ୍ତି। ଖାଦ୍ୟ ପାଇଁ କଷ୍ଟ ହୋଇଥାଏ, ପାଣି ପାଇଁ କଷ୍ଟ ହୋଇଥାଏ, ବିଦ୍ୟୁତ ପାଇଁ କଷ୍ଟ ହୋଇଥାଏ, ଡାକ୍ତରଖାନା ପାଇଁ କଷ୍ଟ ହୋଇଥାଏ। ଏମିତି ଅନେକ କଥା ଅଛି ଯାହା ଯୁଦ୍ଧ ମଣିଷଙ୍କ ଜୀବନରୁ ଛଡ଼େଇ ନେଇଥାଏ। ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି, ଯେତେବେଳେ ବାହାରେ ପଡ଼ିଥିବା ବରଫ ବି କାମରେ ଆସୁଛି। ବୋଧହୁଏ ପ୍ରଥମ ଥର ପାଇଁ ୟୁକ୍ରେନରେ ଏ ପ୍ରକାରର ଏକ କାର୍ଯ୍ୟ ହେଉଛି, ଯେଉଁ ସମୟରେ କି ବାହାରେ ପଡ଼ିଥିବା ବରଫ ଗୋଟିଏ ମୂଲ୍ୟବାନ ପଦାର୍ଥ ହିସାବରେ ଠିଆ ହୋଇଛି। ବରଫକୁ ତରଳାଇଲେ ପାଣି ବାହାରେ, ଏହା ସାଧାରଣରେ ଲୋକମାନେ ବିଜ୍ଞାନରେ ପଢ଼ିଥିବେ, କିନ୍ତୁ ଏ ବିଜ୍ଞାନର ସବୁଠାରୁ ସଫଳ ରୂପାୟନ ବୋଧହୁଏ ୟୁକ୍ରେନରେ ହେଉଛି। ଯେତେବେଳେ ପିଇବା ପାଣି ବନ୍ଦ ହୋଇଯାଇଛି, ସେହି ସମୟରେ ଶୀତ ଋତୁ ବା ଅତ୍ୟଧିକ କମ୍ ତାପମାତ୍ରା ବରଦାନ ସାଜିଛି ଲୋକମାନଙ୍କ ପାଇଁ। ଆପଣ ଦୃଶ୍ୟ ଦେଖିପାରୁଥିଲେ କିଛି ସମୟ ପୂର୍ବରୁ ଯେ ଯୁଦ୍ଧ ବିଭୀଷିକା କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କରିଛି ଏବଂ ସାଧାରଣ ଲୋକମାନେ କିପରି ବରଫରୁ ପାଣି ପିଉଛନ୍ତି। ସେମାନଙ୍କ ମଧ୍ୟରୁ ଭାରତୀୟ ଛାତ୍ର ରହିଛନ୍ତି ଏବଂ ଭାରତୀୟ ଛାତ୍ର ପାଣି ପିଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏବଂ ଉପାୟ ଭିନ୍ନ ରହିଛି, ବାହାରୁ ବରଫ କାଢ଼ି ଆଣୁଛନ୍ତି ଏବଂ ଘରେ ଥିବା ୱାଟର ହିଟର ବା ଯେଉଁ କେଟଲି ରହିଛି, ସେଇ କେଟଲିରେ ପାଣିକୁ ଗରମ କରୁଛନ୍ତି ଏବଂ ସେ ପାଣି ଗରମ ହେବା ପରେ ଯେତେବେଳେ ତାହା ପାଣିରେ ପରିବର୍ତ୍ତିତ ହେଉଛି ବରଫ ଗୁଡ଼ିକ, ସେଇ ବରଫର ପାଣିକୁ ସେମାନେ ପିଇବା ପାଇଁ ବ୍ୟବହାର କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏଇ ଟ୍ୱିଟ୍ ଆସିବା ପରେ ତଳେ ଅନେକ ଲୋକ ଲେଖିଛନ୍ତି, ଏ ଉପାୟ ଅନେକ ଲୋକଙ୍କ ମନରେ ଆସିନଥିବ, କିନ୍ତୁ ଏଇ ଭିଡିଓ ସାମ୍ନାକୁ ଆସିବା ପରେ ବୋଧହୁଏ ଜଳ ବିନା କିମ୍ବା ପିଇବା ପାଣି ବିନା ଥିବା ଅନେକ ଲୋକ ସାଧାରଣ ଭାବରେ ଏହି ଉପାୟ ଅବଲମ୍ବନ କରିବେ ଏବଂ ପାଣି ପିଇପାରିବେ, ଯାହାକି ଏହି ଭିଡିଓ ଅନେକ କିଛି କଥା ବୟାନ କରିପାରୁଛି।
इधर से ले लो, इधर से।